ମୋଷ୍ଟଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହିବ, ଯାହାଫଳରେ କି ତାର ଯେଉଁ ଟ୍ରଫ୍, ଆସୋସିଏଟେଡ଼ ଟ୍ରଫ୍ ରହିଛି, ତାର ଇମ୍ପାକ୍ଟରେ ଆମର ଓଡ଼ିଶାର mostly northern part of Odisha, ଉତ୍ତର ଓଡ଼ିଶାରେ ଆଉ କୋଷ୍ଟାଲ ଓଡ଼ିଶାରେ ବିଶେଷ କରି ବର୍ଷା ଆଉ ବିଜୁଳି ଘଡ଼ଘଡ଼ି, ଇଭିନ୍ ଗଷ୍ଟି ୱିଣ୍ଡ କିଛି କିଛି ଜାଗାରେ କି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ୱାର୍ଣ୍ଣିଂ ବି ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ବି ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ବି ଦିଆଯାଇଛି।
ମ୍ୟାଡ଼ାମ୍, ଟେମ୍ପରେଚର ତା ପ୍ରଭାବ ଟିକେ କମିବ କି?
ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବନି, କାରଣ ଆମେ ଏକ୍ସପେକ୍ଟ କରୁଛୁ କିଛି କିଛି ଜାଗାରେ ବର୍ଷା ହେବ, ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ନ ହେଇପାରେ, କିଛି କିଛି ସ୍ଥାନରେ ବର୍ଷା ହେବ। ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ଆଣିବ ନାହିଁ, କିନ୍ତୁ ଗୋଟେ ଦୁଇଟା ଜିଲ୍ଲାରେ ହୁଏତ ମ୍ୟାକ୍ସିମମ୍ ଟେମ୍ପରେଚର ଡାଉନ୍ ଯାଇପାରେ, ବଟ୍ ବିଶେଷ ଡାଉନ୍ ଯିବନି। କିନ୍ତୁ ମ୍ୟାକ୍ସିମମ୍ ଟେମ୍ପରେଚର ମୋଷ୍ଟଲି ଗୋଟେ ଦୁଇଟା ବେଳ ପର୍ଯ୍ୟନ୍ତ ଆସିଯାଉଛି। ତାପରେ ଆକ୍ଟିଭିଟି ମୋଷ୍ଟଲି ଗୋଟାଏ ପରେ ଆଫ୍ଟରନୁନ୍ରେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ମୟୂରଭଞ୍ଜ, ବାଲେଶ୍ୱର ଆଉ କେଉଁଝର ଜିଲ୍ଲାରେ ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ମୋଷ୍ଟଲି ଏଇସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି। ଆଉ କାଲି ପାଇଁ କିଛି କିଛି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଏବଂ ପବନ ବି ରହିବ। ଯେମିତିକି ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଆମର ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କାଲି ପାଇଁକି thunderstorm, lightning, gusty wind, hail, hail ମାନେ ପଥର ବର୍ଷା ସହିତ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ। ତା ସହିତ ବର୍ଷା, ଘଡ଼ଘଡ଼ି, ବିଜୁଳି ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ। କିନ୍ତୁ ରାଜ୍ୟର ନର୍ଥ ଓଡ଼ିଶା ଆଉ ସାଉଥ କୋଷ୍ଟାଲ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବର୍ଷା mostly light to moderate rain ରହିବ, ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ବି କାଲି ପାଇଁ ରହିଛି। ଆଉ ଯଦି ଆମେ ଡେ 3 ଦେଖିବା, 21 ତାରିଖରେ, 21 ତାରିଖରେ ମଧ୍ୟ କିଛି କିଛି ସ୍ଥାନରେ ବାଦଲ ଦେଖିବାକୁ ମିଳିପାରେ। ତା ସହିତ ମୟୂରଭଞ୍ଜ, କେଉଁଝର ଏମିତି ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଉ ଯଦି ଦେଖିବା 22 ତାରିଖ ଦିନ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିପାରେ। କିଛି କିଛି ସ୍ଥାନରେ ନର୍ଥ ଓଡ଼ିଶାରେ ଆଉ ସାଉଥ କୋଷ୍ଟାଲ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ଆମେ ଅରେଞ୍ଜ ନାହିଁ, ୱାର୍ଣ୍ଣିଂ ଦେଇଛୁ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ ୱାର୍ଣ୍ଣିଂ ଦିଆଯାଇଛି ଥଣ୍ଡରଷ୍ଟର୍ମ, ଲାଇଟନିଂର, ଇଭିନ୍ ହେଲଷ୍ଟର୍ମ, କୁଆପଥର ବର୍ଷା ବି ହେଇପାରେ। ତା ସହିତ ଗଷ୍ଟି ୱିଣ୍ଡ ରହିପାରେ, ଷ୍ଟ୍ରଙ୍ଗ ସର୍ଫେସ୍ ୱିଣ୍ଡ ରହିପାରେ 40ରୁ 50 କିଲୋମିଟର ପର ଆୱାରରେ। ଆଉ ତା ସହିତ 23 ତାରିଖ ପାଇଁ ମଧ୍ୟ ବର୍ଷା ଦିଆଯାଇଛି ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ବର୍ଷାର ଯେଉଁ ଆକ୍ଟିଭିଟି ବହୁତ ମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଦିନ ତାପମାତ୍ରା କିମ୍ବା ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ।